ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କେ ଇ ମାଟିରୁ ଆଶୀର୍ବାଦ ମା ପାଟଣେଶ୍ୱରୀଙ୍କର ମିଲବା। ଯଦି ଯେତେ ଜଣ ବି ଉପସ୍ଥିତ ଅଛନ୍, ମା ମାନେ ଗୋଟେ ଜୋରଦାର ହୁଲୁଲି ଦେବେ ଆର୍ ସମସ୍ତେ ଜୟ କର୍ମା। ଜୟ ମା ପାଟଣେଶ୍ୱରୀ କେ। এই ଆଶୀର୍ବାଦ ଯିଏ ଆମର ଗହଣରେ ଅତିଥି ହିସାବରେ ଆସିଛନ୍ ଆମର ମାଟିକେ, ତାଙ୍କୁ ସବୁଦିନ ଲାଗି ଥାଉ ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉପରେ। ଆଜି ଉପସ୍ଥିତ ଆମର ସାଂସଦ ସଙ୍ଗୀତା କୁମାରୀ ସିଂଦେବ ମହୋଦୟା, ଆଜି ଉପସ୍ଥିତ ସ୍ଥାନୀୟ ବିଧାୟକ ସରୋଜ ମେହେର ମହୋଦୟ, OTDC chairperson Srimayi Mishra, secretary 5T ଆଉ ସମସ୍ତ ଉପସ୍ଥିତ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜି ଗୋଟେ ବହୁତ ଗର୍ବର ଦିନ, ଆଜି ଗୋଟେ ବହୁତ ଖୁସିର ଦିନ। ଏଟା ହେଲା ପବିତ୍ର ମାଟି, ପାଟଣାଗଡ଼ର ମାଟି। ଏଟା ହେଲା ଗନ୍ଧମାର୍ଦ୍ଦନର ମାଟି, ଏଟା ହେଲା ପରିମଳ ଗିରିର ମାଟି। ଇ ମାଟିନେ ଆମର ଐତିହ୍ୟ, ଆମର ସଂସ୍କୃତି, ଆମର ପରମ୍ପରା ମିଶିକରି ଅଛେ। ଇ ମାଟିରେ ହନୁମାନ ସାଙ୍ଗେ ଜଡ଼ିତ ମାଟି ଏଟା। ଆମର ମାଟି ମାତା ମାନକେ ପୂଜା କରବାର ପରମ୍ପରାର ମାଟି ଏଟା। ଆମର ସମଲେଶ୍ୱରୀ ମନ୍ଦିର, ଆମର ପାଟଣେଶ୍ୱରୀ, ଆମର ମାଣିକେଶ୍ୱରୀ, ଆମର ଲଙ୍କେଶ୍ୱରୀ, ଇ ପବିତ୍ର ମାଟି ମାତାକେ ପୂଜା କରୁଥିବାର ମାଟିର ସମସ୍ତ ସପୁତ ମାନକେ ମୁଇଁ ପୁନଃ ଜୁହାର କରୁଛେଁ, ଧନ୍ୟବାଦ ଦଉଛେଁ। ଇ ଭବ୍ୟ କାର୍ଯ୍ୟକ୍ରମରେ ଆଜି ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍। ଗୋଟେ ଆଡ଼େ ସୁବର୍ଣ୍ଣପୁର, ଗୋଟେ ଆଡ଼େ ସୁବର୍ଣ୍ଣରେଖା, ଶସ୍ୟ ଶ୍ୟାମଳା, ଜଙ୍ଗଲ ପରିବେଶ, ସବୁ କିଛି ଉନ୍ନତ। ଇ ମାଟିରେ ଧୂପ ସୁନା କପା ଚାଷ। ଯୋଗୀ ମୁଣ୍ଡାରେ ପୁରା ଓଡ଼ିଶାର ସବୁଠାନୁ ବଡ଼ କପା ମଣ୍ଡି ସ୍ଥାପନା କରିଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ଏଇ ଅଞ୍ଚଳ ମାଗିଛେ,
ଜିନ୍ଦାବାଦ, ଜିନ୍ଦାବାଦ।
ଯାହା ଏଇ ଅଞ୍ଚଳ ମାଗିଛେ, ସବୁବେଳେ ତାଙ୍କୁ ଅତ୍ୟନ୍ତ ହୃଦୟର ସହିତ ଯତ୍ନବାନ ହେଇକରି ଆମକେ ସେ ଆଶୀର୍ବାଦ ଦେଇଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି ଯେନ୍ କାର୍ଡ ବଣ୍ଟା ଯିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁଇଁ ସୁନ୍ଦରଗଡ଼ରୁ ଆସୁଛେ ଏବେ। ସୁନ୍ଦରଗଡ଼ରେ ପ୍ରତ୍ୟେକ ପରିବାର ପାଖକେ କେନ୍ତା କରି କାର୍ଡ ପହଞ୍ଚବା, ସେଥିର୍ଲାଗି ଆମେ ସମସ୍ତେ ଯତ୍ନବାନ ହେଲୁ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଆଜି ଗୋଟେ ଏଇଟା ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ସୁନ୍ଦରଗଡ଼ରେ ଏଇ କାର୍ଯ୍ୟକ୍ରମକେ ଗୋଟେ ଉତ୍ସବ ହିସାବରେ ସ୍ଥାନୀୟ ଜନସାଧାରଣ ସବୁ ମା ତାକେ ପାଳନ କରି କରି କାର୍ଡକେ ଗ୍ରହଣ କଲେ। କାଏଁଥିର୍ ଲାଗି ଗ୍ରହଣ କଲେ ସେ କଥାକେ ମୁଇଁ କହିବାକେ ଚାହୁଁଛେ। ମୁଇଁ ଅଞ୍ଚଳର ପିଲା, ଆଜି ମୁଇଁ ମୋର ପରିବାରର କଥା କହିବି। ମୋର ବାପାକେ ଯେତେବେଳେ ହାର୍ଟ ଆଟାକ୍ ହେଲା, ମୁଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପାଇଲଟ ଥିଲି, ଇ ହେଲିକପ୍ଟର ଉଡ଼ଉଥିଲି। ମତେ ଅସୁବିଧା ହେଲା, ମୁଇଁ ଚିନ୍ତା କଲି କି ମୋର ବାପାକେ ଏଡ଼େ ହାର୍ଟ ଆଟାକ୍ ହେଲା, ମୋର ପାଖକେ କିଏ ରହିବା, ମୋର ପରିବାରକେ କିଏ ଦେଖବା? କାକାକେ ଡାକ, ବୋବାକେ ଡାକ, ମାମୁମାନକେ ଡାକ, କେନ୍ତା କର୍ମୁ? ଏତେ ଲୋକ ଅଧିକାରୀ ମୋର ସାଙ୍ଗେ ଥିଲେ, ତଥାପି ମକେ ଡର ଲାଗଲା। ଚିନ୍ତା କରନ୍, ଗୋଟେ ଗରିବ ପରିବାରର ମା ଯେ ଘନଘୋର ଜଙ୍ଗଲରେ ରହୁଛେ, ଗୋଟେ ଆଦିବାସୀ ବନ ଗ୍ରାମରେ ଗୋଟେ ମା ରହୁଛେ, ସେ ମା ଘରେ ଗୋଟେ ଅସୁବିଧା ପଡ଼ିଲେ, କେନ୍ କ୍ୟାନ୍ସରର ବେମାର ହେଲେ, ହାର୍ଟ ଆଟାକ୍ ହେଲେ, କିଡନୀର ସମସ୍ୟା ହେଲେ, ସେ ମାର ମନରେ କାଣା ବିତୁଥିବା, ଇ କଥାକେ ଯଦି ପୁରା ଦେଶରେ କିଏ ହୃଦବୋଧ କରିଛେ, ସେଟା ହେଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ମୁଇଁ ନମସ୍କାର କରୁଛେ, ଧନ୍ୟବାଦ ଦଉଛେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୋର ମା ମାନେ ଏତେ କଷ୍ଟ କରସନ୍, ମୋର ମା ମାନେ ଏତେ କଷ୍ଟ କରସନ୍, ଦୈନନ୍ଦିନ ପରିବାରର ସୁଖ ଦୁଃଖରେ ସାଥୀ ହେସନ୍।
ଜିନ୍ଦାବାଦ।
ବରଷ ବରଷ କିଏ ଚାର ବେଟି ଯାଉଛେ, କିଏ ମହୁଲ ବେଟୁଛେ, କିଏ ଟୋଲ ଫୋଲ ବେଟୁଛେ, କିଏ ଶାଲ ମଞ୍ଜି ବେଟୁଛେ, ଜଙ୍ଗଲ କେ ଯାଉଛନ୍, ଖେତ କେ ଯାଉଛନ୍, ପଲା ଘିଚୁଛନ୍, ପଲା ରୁପୁଛନ୍, ଇଲା ଧରିକରି କାଟୁଛନ୍, ଘର ସବୁ କାମ କରୁଛନ୍ ମା ମାନେ। ଯାହା ଟିକେ ପଇସା ବଞ୍ଚସି ତାକେ ମୁଇଁ ମୋର ମାର କଥା ଦେଖିଛେ, କିଏ ସୁନ୍ଦୁକ ତଲେ, କିଏ ଖପର ତଲେ, କିଏ କର୍ପଣରେ ଲୁକେଇ ଲୁକେଇ 5 ବରଷ 10 ବରଷର ପଇସା ରଖିଥିଲାଟା ଗୁଟେ କିଏ ପରିବାରରେ ବେମାର ପଡ଼ିଲେ ସେ ପଇସା ଗୁଟେ ଥରେ ସରିଯାଏସି, କିନ୍ତୁ ଫେର ଥରେ ପରିବାର ଯେନ୍ତା ଥିଲା ସେ ଜାଗାକେ ପହଞ୍ଚି ଯାଏସି, ଆର୍ଥିକ ସ୍ଥିତି ଦୁର୍ବଳ ହେଇଯାଏସି। ଆମର ପରିବାରରେ ଜଣେ ରୁଗ୍ଣ ହେଲା, ବେମାର ପଡ଼ିଲା, ଆମେ ଯାହା ଧନ ରଖିଥିସୁଁ ସେଟା ସରିଯାଏସି। କିନ୍ତୁ ଆଜି ଗର୍ବର ସହିତ ଏ ମଞ୍ଚରୁ ମୁଁ କହିବାକେ ଚାହୁଁଛେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାମଲାରେ କୌଣସି ମା କେ କାର ପାଖକେ ତାକର ଜମି ବିକବାକେ ନାଇଁ ପଡ଼େ, ତାକର କାନର ସୁନା ବନ୍ଧା କରବାକେ ନାଇଁ ପଡ଼େ, ପିଲା କେ କାକେ ପାଠ ପଢ଼ାବାନୁ ବଞ୍ଚିତ କରବାକେ ନାଇଁ ପଡ଼େ। ଇ ଗୋଟେ କାର୍ଡ ଧରି କରି ସ୍ୱାଭିମାନର ସହିତ ଇଜ୍ଜତ ସମ୍ମାନର ସହିତ। ଯେନ୍ ବଡ଼ ହସ୍ପିଟାଲକେ ଯିବା ଲାଗି ଆମକେ ଡର ଲାଗୁଥିଲା, ଏଟା ଫାଇଭ ଷ୍ଟାର ହସ୍ପିଟାଲ ଆପୋଲୋ, ଏଟା ନାରାୟଣ ହୃଦୟାଳୟ ହାଇଦ୍ରାବାଦ, ଏଟା ରାୟପୁରର ରାମକୃଷ୍ଣ ହସ୍ପିଟାଲ। ଏତେ ବଡ଼ ବଡ଼ ହସ୍ପିଟାଲ ମାନକେ ଯିବା ଲାଗି ଯେତେବେଳେ ଆମକେ ଡର ଲାଗୁଥିଲା, ଆଜି ଇ କାର୍ଡ ଧରିକରି ମୋର ଗରିବରୁ ଗରିବ ବାପ ମା ମାନେ ସ୍ୱାଭିମାନର ସହିତ ଯିବେ, ହସ୍ପିଟାଲରେ ପହଞ୍ଚବେ, କାର୍ଡ ଦେବେ, ଖାଲି ଏଣ୍ଟ୍ରି କରବାକେ ପଡବା। କଲେକ୍ଟର ସାହେବ ପାଖକେ ଯିବାର ଦରକାର ନାଇଁ ନା, ମନ୍ତ୍ରୀ ଏମଏଲଏ ପାଖକେ ଯିବାର ଦରକାର ନାଇଁ ନା, କାର ପାଖକେ ଯିବାକେ ନାଇଁ ପଡେ। ନିଜେ ଯାଇକରି କାର୍ଡ ଦେଲେ ଅପରେସନ ଥିବା ଅପରେସନ ହେବା, 5-7 ଦିନ ହସ୍ପିଟାଲରେ ରହିବେ, କାର୍ଡ ଦେବେ, କାର୍ଡ ନେ ମେସେଜ ଆସିଯିବା ତମର ମୋବାଇଲ ନେ, 3,50,000 ଟଙ୍କା ଖର୍ଚ୍ଚ ହେଲା। ଘରକେ ଫିରବେ, 15 ଦିନ ପରେ ଫେର ଯିବାର ଅଛି ରିଚେକ୍, ଆର୍ ଚେକିଂ ହେବା, ଆର୍ 25,000 ଖର୍ଚ୍ଚ ହେବା, ଫେର 3,25,000 ହେଇଗଲା ସମୁଦାୟ ବୋଲି କହିଦେବେ। ଗୋଟେ ପରିବାର ଲାଗି 5 ଲକ୍ଷ, ଆର୍ ମା ମାନଙ୍କର ଲାଗି ଆର୍ 5 ଲକ୍ଷ। କାଁ ଯେ ଆୟୁଷ୍ମାନ ଭାରତ ଯୋଜନା କଥା ଆମର ପ୍ରିୟ ସାଂସଦ ମହୋଦୟ କହୁଥିଲେ, ଆୟୁଷ୍ମାନ ଭାରତ ପୁରା ଭାରତବର୍ଷର ଯୋଜନା କଥା କହୁଥିଲେ, କିନ୍ତୁ ଏଇଟା ଓଡ଼ିଶାର ଗର୍ବ ଆର୍ ଗରିମା କି 93 ଲକ୍ଷ ପରିବାର ପାଖକେ ଏଇ କାର୍ଡ ପହଞ୍ଚବା, ପ୍ରାୟ ସମ୍ପୂର୍ଣ୍ଣ ଓଡ଼ିଶାର ଲୋକକେ ପାଖକେ ଏଇ କାର୍ଡ ପହଞ୍ଚବା। ତାର ସହିତ ଟିକେ ଟିକେ ଟିକେ, ତାର ସହିତ ମୁଇଁ ପ୍ରିୟ ସାଂସଦ ମହୋଦୟକେ କହିବାକେ ଚାହୁଁଛେ କି ଇ କାର୍ଡରେ, ଆୟୁଷ୍ମାନ କାର୍ଡରେ ମା ମାନଙ୍କର ଲାଗି କିଛି ସ୍ପେଶାଲ ସ୍କିମ୍ ନାଇଁ ଥାଇ। ମୁଇଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକେ କି ପରିବାରରେ ସବୁଠାରୁ ବେଶୀ ରୁଗ୍ଣ, ଆଜି ଯଦି ଆମର ହେଲ୍ଥ ବଜେଟ ଦେଖମା, ସବୁଠାରୁ ବେଶୀ ଖର୍ଚ୍ଚ ହେସି ମା ମାନଙ୍କର ସ୍ୱାସ୍ଥ୍ୟ ଲାଗି। ହେଥିଲାଗି ମା ମାନକେ ଅଧିକା ପଇସା ଆବଶ୍ୟକତା ଅଛି। ସେଟାକେ ଅନୁଭବ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି 5 ଲକ୍ଷ, ପରିବାର ଲାଗି 5 ଲକ୍ଷ, ଆର୍ 5 ଲକ୍ଷ ମା ମାନଙ୍କର ଲାଗି, ସମୁଦାୟ 10 ଲକ୍ଷ ଟଙ୍କା। ଆର୍ ଏଟା ଖାଲି 2021 ଲାଗି ନାଇଁ ସେ ପ୍ରତ୍ୟେକ ବର୍ଷ, ଇ ବର୍ଷ ଗୋଟେ ପରିବାର ସବୁ କଲା, ତାର 8 ଲକ୍ଷ ଖର୍ଚ୍ଚ ହେଲା, ଆର ବରଷକେ ଫେର ଥରେ ତାର କାର୍ଡ ନେ ଚାର୍ଜ ହେଇଯିବା, ଫେର ଥରେ 10 ଲକ୍ଷ ଟଙ୍କା। ପରିବାରର ଛୁଆ ପିଲା ଠାନୁ ଆନି କରି କରି ସମସ୍ତ ସଦସ୍ୟ ଇ କାର୍ଡର ଲାଭାନ୍ୱିତ ହେବେ। ହେଥିଲାଗି ମୁଇଁ ପ୍ରିୟ ସାଂସଦ ମହୋଦୟଙ୍କୁ କହିବି, ଇ କାର୍ଡକେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣ ନିଜେ ଦେଖିବେ, ପୁରା ଭାରତବର୍ଷର ସମସ୍ତ ରାଜ୍ୟ ଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକେ ଅନୁସରଣ କରବା। ଏଟା ଆଜି ଆପଣମାନେ ନିଶ୍ଚିତ ରୂପରେ ଦେଖିବେ। ଆଜି ମାନ୍ୟ ସାଂସଦ ମହୋଦୟ କହୁଥିଲେ କି ରେଲୱେ ଲାଗି ଆମକେ ପାଟନାଗଡ଼ ଦେଇକରି ନୂଆପଡ଼ା ଯିବା କଥା। ମୁଇଁ ବି କଳାହାଣ୍ଡିର ପିଲା, ନୂଆପଡ଼ା ଲାଗି ଦରକାର। ଆଜି ଖୋର୍ଦ୍ଧା ବଲାଙ୍ଗୀର କାମ ଚାଲିଛେ, ରେଲୱେ ନିଶ୍ଚିତ ରୂପରେ ହେବା କଥା। ଆମର ଦେଶର ରେଲ ମନ୍ତ୍ରୀଙ୍କୁ ମୁଇଁ ନିବେଦନ କରିବି ତାଙ୍କର ମାଧ୍ୟମରେ କି କେନ୍ତା କରି ଇଆଡୁ ଦି କରି ରେଲ ନୂଆପଡ଼ାକେ ଯାଉ। ତାର ସହିତ ମୁଇଁ କହିବି, ଖୋର୍ଦ୍ଧା ବଲାଙ୍ଗୀର ହେଇଗଲେ ଯେନ୍ ଭୁବନେଶ୍ୱର ବହୁତ ଦୂର ଦିଶୁଥିଲା ଆମକେ, ବହୁତ କମ ସମୟ ଆମେ ଖୋର୍ଦ୍ଧା ବଲାଙ୍ଗୀରକେ ପହଞ୍ଚି ପାରମା, ଯେନ୍ଟା ବହୁତ ବଡ଼ ସୁବିଧା ହେବା। ଆଜି ମୁଇଁ କହିବାକେ ଚାହୁଁଛେ, ଯେକୌଣସି ରେଲ ପ୍ରକଳ୍ପ ହଉ, ସେଟା ଆମର ଚପଟଖଣ୍ଡା କଳାହାଣ୍ଡିର ୱାଗନ ଫ୍ୟାକ୍ଟ୍ରି ହଉ କି ଖୋର୍ଦ୍ଧା ବଲାଙ୍ଗୀର, ବଲାଙ୍ଗୀର ପାଟନାଗଡ଼ ନୂଆପଡ଼ା ହଉ, ଯେକୌଣସି ସ୍କିମ୍ରେ ଓଡ଼ିଶା ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ 50% ଅଂଶଦାନ ଆର୍ ଜମି ମାଗଣାରେ ଦଉଛନ୍। ରେଲ ବିଭାଗକେ ସମ୍ପୂର୍ଣ୍ଣ ସହଯୋଗ ଅଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ଶେଷରେ ଗୋଟେ ପଦ କହିବି ଆପଣମାନକେ କି ଆମେ ଯେନ୍ ଜାହାଜ ଆସୁଥିଲା ଆମର ଓଡ଼ିଶାକେ ବନ୍ୟା ବାତ୍ୟା ହେଲେ, ମୁଁ ଏୟାରଫୋର୍ସ ନେ ପାଇଲଟ ଥିଲି, କହିଦେବାକେ ଚାହୁଁଛେ ଆପଣମାନକେ, ସେ ଜାହାଜ ନେ ପୁରୁଣା କପଡ଼ା, ପୁରୁଣା ଅନାଜ, ଧାନ ଚଉଲ ଆସୁଥିଲା ଆମର ବନ୍ୟା ବ୍ୟାପ୍ତି ଅଞ୍ଚଳ ଲାଗି। ଆଜି ମୁଇଁ ଧନ୍ୟବାଦ ଦେବି ମଞ୍ଚରୁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କେ, ଯେନ୍ ଜାହାଜ ପୁରୁଣା କପଡ଼ା ନେଇକରି ଆସୁଥିଲା, ଆଜି ସେ ଜାହାଜରେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ 18ଟା ରାଜ୍ୟକେ ଅକ୍ସିଜେନ ପଠଉଛନ୍। ଇଟା ହେଲା ପରିବର୍ତ୍ତନ, ଇଟା ହେଲା ଟ୍ରାନ୍ସଫର୍ମେସନ, ଇଟା ହେଲା ମୋ ସରକାର, ଇଟା ହେଲା 5T, ଯେନେ ସମସ୍ତଙ୍କର ଅଭିଯୋଗକେ ସିଧା ସଳଖ ସରକାର ଶୁଣୁଛି। ଇ ପ୍ରକାର ପରିବର୍ତ୍ତନ ଟ୍ରାନ୍ସଫର୍ମେସନ ଆଣିଥିବା ଲାଗି ମୁଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛେ। କହି ବସିଲେ ବହୁତ କଥା, କିନ୍ତୁ ଶେଷରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗରିବର ଲାଗି, ଯେନ୍ ଗରିବ ମାନେ ଏଥିରେ ଲାଭାନ୍ୱିତ ହେବେ, ଯିଏ ବଞ୍ଚିତ ରହିଛେ ବୋଲି ବି ଭାବୁଛେ, ତାର ଲାଗି OSTF ଅଛେ, CMRF ଅଛେ, ରେଡ କ୍ରସ୍ ଅଛେ, ଅନେକ ବ୍ୟବସ୍ଥା ଅଛେ। ହେଥିଲାଗି କିଏ ବି ଓଡ଼ିଶାବାସୀ କିଏ ବି ଚିନ୍ତିତ ହେବାର ଆବଶ୍ୟକତା ନାଇଁ ନା। କାଁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ମୂଳ ମନ୍ତ୍ର ଦେଇଛନ୍, ସେଟା ହେଲା ସବୁ ଜାଗାରେ ଲେଖା ହେଇଛେ, ଓଡିଶାର ପ୍ରତ୍ୟେକ ଜୀବନ ଅମୂଲ୍ୟ। ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍। ଜୋରଦାର ଗୋଟେ ତାଲି ହଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଶେଷରେ
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଜି ଗୋଟେ ଗର୍ବର ଦିନ। ମୁଇଁ ଯୁବା ପିଢ଼ି କେ, ମା ମାନକେ, ସବକେ ନିବେଦନ କି ପ୍ରତ୍ୟେକ କାର୍ଡ ଯେନ୍ଟା ପ୍ରତ୍ୟେକ ପଞ୍ଚାୟତରେ ଆମେ ଡିଷ୍ଟ୍ରିବ୍ୟୁଟ କରମୁ, ସବୁ ଜାଗାରେ ଆପଣମାନେ ସହଯୋଗ କରବେ, ଠିଆ ଉଠବେ ଆର୍ ଗରିବ କରି କାର୍ଡ ପାଇ ପାରବା, ସମସ୍ତେ ସାମିଲ କରି ପୁରା ଓଡ଼ିଶା ଏକ ହି କରି ଆମର ସରକାର କେ ସହଯୋଗ କରି କରି ଗରିବର ପାଖକେ ତାରି ଅମୂଲ୍ୟ କାର୍ଡ ନିଶ୍ଚିତ ରୂପରେ ପହଞ୍ଚାମା, ଇ ସଂକଳ୍ପ ନେମା। ଆଉ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ସାଙ୍ଗ କରୁଛେଁ। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କେ ପୁନଃ ନୂଆଖାଇ ଜୁହାର।